ମାମା ଆଜି ଭିଡ଼ିଓ ଷ୍ଟାର୍ଟ କରିବ। ମାମା, କଣ କହ? ମାମା ଆଜି ଭିଡ଼ିଓ ଷ୍ଟାର୍ଟ କରିବ ଆଜି, କଣ କହ?
କଣ କହିବି? ଡାଲମା ହବ, ଅରୁଆ ଭାତ ହବ। ସେଇ ମୋ ପୁଅକୁ ଭଲ ପାଇବା ଦେଇଥାନ୍ତୁ। ସବୁ ପୁଅ ଝିଅଙ୍କୁ ମୋର ଭଲ ପାଇବା ଥାଉ। ସେଇ ମୋ ପୁଅକୁ ସପୋର୍ଟିଂ କରନ୍ତୁ।
ଭଲ କିଏ ଅଧିକ ଭଲ କିଏ କରେ ଆଇଟମଟା?
ଅଧିକ ଭଲ
ମାନେ ବେଷ୍ଟ ତ ଦିଟା ଆଇଟମ ଗୋଟେ କମ୍ପେୟାର ହବ, ତା ଭିତରେ ଅଧିକ ଭଲ ଗୋଟେ ଥିବ ନା ନାହିଁ? ସେଇଟା ଅଧିକ ଭଲ କିଏ କରେ? ଏଇଟା ପୁରା ମସ୍ତ ଲାଗୁଛି ନା ଡାଲମାଟା? ଡରା ଉପରେ କଣ ମାରୁଛୁ?
ନା ନାଇଁ।
ଏ ଉଙ୍କୁଣି ନା କଣ?
ଚାଲ।
କଢେଇ ଉଙ୍କୁଣି ନା କଣ? ଝାଡି ପଡିଥିବେ ଦେଖି। ମାମା ଦେଖ, କହିଦି ଛାଡ ଯାଉ। ଆରେ କୁହ ସତ କଥା, କଣ୍ଢେଇ ମୁଣ୍ଡ ଉଙ୍କୁଣି ଅଛି ନା ନାହିଁ? ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି, ଆମର ହେଇଛି ଡାଲମା, ଦହି ବାଇଗଣ, ଏଟା ଧନିଆ ଚଟଣି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ମୋର ପୂର୍ବ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆଜି ମାମା ଆଜି ଭିଡ଼ିଓ ଷ୍ଟାର୍ଟ କରିବ। ମାମା, କଣ କହ? ମାମା ଆଜି ଭିଡ଼ିଓ ଷ୍ଟାର୍ଟ କରିବ ଆଜି, କଣ କହ?
କଣ କହିବି? ଡାଲମା ହବ, ଅରୁଆ ଭାତ ହବ। ସେଇ ମୋ ପୁଅକୁ ଭଲ ପାଇବା ଦେଇଥାନ୍ତୁ, ସପୋର୍ଟିଂ କରନ୍ତୁ, ମୋ ପୁଅ ଆଗକୁ ଯାଉ।
ଭିଡ଼ିଓଟା ଷ୍ଟାର୍ଟ କର। କେମିତି କଣ କୁହନ୍ତି ଫାଷ୍ଟ କର, ଭିଡ଼ିଓଟା ଷ୍ଟାର୍ଟ କର। ଆଜି କଣ ସବୁ ହଉଛି, କଣ କେମିତି, ମାନେ କଣ ସାଙ୍ଗମାନେ ଜୟ ଜଗନ୍ନାଥ କଣ କହିକି ଷ୍ଟାର୍ଟ କର, କହ ଆମେ ଦେଖିବୁ।
ସବୁ ପୁଅ ଝିଅଙ୍କୁ ମୋର ଭଲ ପାଇବା ଥାଉ। ସେଇ ମୋ ପୁଅକୁ ସପୋର୍ଟିଂ କରନ୍ତୁ, ସେମିତି କଲ୍ୟାଣ କରୁଛି।
ଆଜି କଣ ଏତେ ସାରା ସବୁ ପନିପରିବା କଟା?
ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ଆଉ କଣ କହିବି?
ଆଉ କଣ ଏତେ ସାରା ପନିପରିବା କଟା ହଉଛି ଆଉ କଣ?
ଡାଲମା ହବ, ଟମାଟର ଖଟା କରିବି।
ସଂକ୍ରାନ୍ତି ବୋଲି ସ୍ପେଶାଲ?
ହୁଁ।
ତ ସଂକ୍ରାନ୍ତି ସ୍ପେଶାଲ ବୋଲି ମାମା ତାର ଆଜି କଣ କଣ ବନେଇବ? ଆଜି ଭାତ ଅରୁଆ ଅରୁଆ ହବ, ଡାଲମାଟା ହବ।
ଝିଅକୁ ତା ସାଙ୍ଗ ଜଣେ ଆସିବ ବୋଲି।
ଆସିବ?
ଆସିବ ଯେବେ କହୁଥିଲେ। ତାର ଆଜି ପରୀକ୍ଷା ଅଛି, ଯାଇଛି।
ତାପରେ ଖଟା ହବ।
କହୁଥିଲା ମୋ ସାଙ୍ଗ ଜଣେ ମାମା ଆଜି ଆସିବ।
କାର, ସିମିର ନା କଣ୍ଢେଇର?
ସିମିର।
ସିମିର। ତ ଖଟା ହବ ଯେ ଟମାଟୋ କାଟି ଦେଇଛି ମାମା ପୁରା। ତାପରେ ଯେମିତି ବୋଇତାଳୁ କଟା ଚାଲିଛି। ଆଉ କଣ ହବ ମାମା? ଦହି ବାଇଗଣ ହବ, ବାଇଗଣ ବି ମାମା।
ଚଟଣି ଟିକେ କରିଦେବି କହିଲୁ।
ତାପରେ ଧଣିଆ ଚଟଣି ଦେଖନ୍ତୁ ସାଙ୍ଗମାନେ, ଧଣିଆ ଚଟଣି। ଆଉ କଣ ହବ? ଆଉ କିଛି ହବନି?
ନା ମ, ଆଉ ସମୟ ହବନି।
କୋବି କଣ ଡାଲମାରେ ପଡ଼ିବ କୋବି?
ହୁଁ, ଫୁଲକୋବି ଝିଅ କହିଲା, ବଡ଼ ଝିଅ।
ଓହୋ, ଲାଇନ୍ ତ ନାହିଁ।
ନା ବା।
ରୋଷେଇ କୋଉଠି ହବ, ଗ୍ୟାସରେ ନା ଚୁଲିରେ?
ଗ୍ୟାସରେ କରିଦେବି।
ଗ୍ୟାସରେ କରିଦେବୁ। ହଉ, ଗ୍ୟାସରେ କରିଦେ। ତାପରେ ବାବା ତ ନାହାନ୍ତି, ଆଉ ସିମିର ଏକ୍ଜାମ୍ ଅଛି, ସିମି ଯାଇଛି। କଣ୍ଢେଇ ତାର ସେପଟ କ'ଣ କରୁଛି ନା ଆସିବ। କଣ୍ଢେଇ କ'ଣ, କଣ୍ଢେଇ ତୁ କୋଉଟା କରିବୁ ବେ କଟା? କଣ୍ଢେଇ, ତୁ କୋଉଟା କରିବୁ?
ଝିଅ ଫୁଟେଇ ଦବ।
ଖଟା। କଣ୍ଢେଇ ସାଙ୍ଗମାନେ ଯେମିତି ତାର ହେଇ କଣ୍ଢେଇ କହିଲାନି ଭିଡ଼ିଓ, ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଭିଡ଼ିଓ ଷ୍ଟାଇଲ୍ ମାରି ପଳେଇଲା। କଣ୍ଢେଇ, ତୁ କ'ଣ କରିବୁ, ଖଟା?
ହଁ, ମୁଁ ଖଟାଟା କରିବି।
ତ ସାଙ୍ଗମାନେ, ସେ ଖଟା କରିବ। କଣ୍ଢେଇ ଖଟା ଭଲ କରେ, ଦେଖିବା ତାପରେ।
ସେ ଭଲ କରେ।
ହଁ, ଆଉ ମୁଁ?
ହଁ, ତୁ ବି।
ମୁଁ ଭଲ କରେ ନା ସିଏ ଭଲ କରେ? ସେଇଟା ସତ କହିବା ମା, ଏଇଟା ସତ କହିବୁ, ମାନେ ପରଫେକ୍ଟ କଥା କହିବୁ ପୁରା।
ନା, ଦି ଜଣ ଯାକ ଭଲ କର।
ନା, ଅଧିକ ଭଲ କିଏ କରେ ଯୋଉ ଆଇଟମ୍ ଫାଇଟମ୍? ହଁ, ଚିକେନ୍ ଫିକେନ୍ ଅଧିକ ଭଲ କିଏ କରେ କହ?
ଚିକେନ ଫିକେନ।
ଚିକେନ ବି ଝିଅ ଭଲ କରେ, ତୁ ଭଲ କର।
ହେଲା।
ଅଧିକ ଭଲ କିଏ, ଅଧିକ ଭଲ କିଏ କରେ ଆଇଟମଟା?
ଅଧିକ ଭଲ କର।
ମାନେ ବେଷ୍ଟ ତ ଦିଟା ଆଇଟମ୍ ଗୋଟେ କମ୍ପେୟାର ହବ, ତା ଭିତରେ ଅଧିକ ଭଲ ଗୋଟେ ଥିବ ନା ନାହିଁ? ସେଇଟା ଅଧିକ ଭଲ କିଏ କରେ?
ଅଧିକ ଭଲ କଣ?
କିଏ ନା ତତେ ଅଧିକ ଭଲ କିଏ?
ଟେଷ୍ଟ ଲାଗେ ସେ ବି।
ନା, ଅଧିକ ଟେଷ୍ଟ ଲାଗେ? ଯାହାହେଲେ ଟେଷ୍ଟଟା ଥାଏ ନା, ଯାହାହେଲେ ଟିକେ ଚେଞ୍ଜ ହେଇଥିବ। ଅଧିକ ଟେଷ୍ଟ କିଏ ଥାଏ?
ବାଇଗଣ ଯୋଉ ଛାଣିଦେବୁ ଟିକେ ଭଲ ଲାଗିବ।
ହଁ।
ସମୟ ହେଲେ।
ନା, ସବୁ ଯାକ କୋବି କେତେ ଭଲ ଲାଗିବ ସବୁ ଯାକ।
ବାବାରେ, ରୋଷିଆ ପୁରା କଣ୍ଢେଇ ରୋଷିଆ ଜାଣିଛି ମାମାଠୁ ଅଧିକ ଆଉ।
ଧଣିଆ ପତ୍ର ମତେ ଦବୁ, ଡାଲମାଟା ମୁଁ ଫୁଟେଇବି।
ହୁଁ, ତୁ ସବୁ ଫୁଟେଇ ଦବୁ, ମୁଁ ଯାଉଛି ବସେଇ, ତୁ ସବୁ ଫୁଟେଇ ଦବୁ।
କଦଳୀ ମାନେ କଦଳୀ ପତ୍ର ଖାଇବା।
ହୁଁ, କଦଳୀ।
ଖାଇବାନି, କଦଳୀ ପତ୍ର ଖାଇବା।
ଲେମ୍ବୁ ଆଣିଛନ୍ତି।
ହୁଁ, ଲେମ୍ବୁ ଆଣିଛନ୍ତି। କଦଳୀ ପତ୍ର ଖାଇବା ଭଲ ଲାଗିବ। କଦଳୀ ପତ୍ର ଶାନ୍ତି କିନ୍ତୁ ନା, ଅରୁଆଟା ଖାଇବୁ, କଦଳୀ ପତ୍ର ଟିକେ ଘିଅ ଟିକେ ନହେଲେ ସେ ଭଲ ହିଁ ଲାଗିବନି।
ହୁଁ, ଘିଅ।
ସାଙ୍ଗମାନେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ ଅରୁଆ ଭାତରେ ଘିଅ ପକେଇ ଖାଇଲେ କେମିତି ଲାଗେ। ଆପଣମାନେ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ଭଲ ଲାଗେ, ବାକି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ।
ସବୁ ପିଲାମାନଙ୍କୁ ଭଲ ଲାଗୁଥିବ, ତତେ କଣ ଭଲ ଲାଗେ?
ହଁ ଭାଇ, ଭଲ ଲାଗୁଥିବ, ଆପଣ ଜଣେଇବେ। ଜଣେ ଜଣେ ଅଛନ୍ତି ଯାହା ଭଲ ଲାଗୁନଥିବ, ଘିଅ ଖାଆନ୍ତିନି। ତ ସେଥିପାଇଁ ଆପଣ ଜଣେଇବେ କମେଣ୍ଟରେ ତ କେମିତି ଲାଗେ। ଏବେ କ'ଣ କରିବୁ?
ଏବେ ଯାଇ ଡାଲମାଟା ବସେଇଦେବି ଆଉ।
ହଉ, ଚାଲ। ଚାଲ ଦେଖିବା।
ଝିଅ ଫୁଟେଇବ ପା।
ଡାଲମା ଫାଲମା ବସିବ ତ ଚାଲ ଦେଖିବା ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ହେଉଛି। ହେଲୋ ମାମା, ଟମାଟୋ କ'ଣ ବାବା ଏତେ ନେଇ ଆସିଛନ୍ତି, ଶସ୍ତା କି?
ଆଉ ଶସ୍ତା ହେଇଛି ନା, ନେଇଯାଇଛନ୍ତି ହାଟରୁ ଆଉ।
କେତେ, 1.5 କିଲୋ 10 ଟଙ୍କା ବୋଧେ ନା କେତେ ଅଛି?
ଏ ମୁଁ ଜାଣିନି।
ଶସ୍ତା ହେଇଥିବ, ବାବା ବହୁତ ନେଇଯାଇଛନ୍ତି। ଆଉ ଶସ୍ତା ହେଲେ ବାବା ନାଦି ନେଇଯାଇଛନ୍ତି। ଏଟା ହବ ନା ନଷ୍ଟ ହବ?
ନା, ଆମ ଫ୍ରିଜରେ ରହିବ।
ହୁଁ, ଆଉ ଏତେ ଦେଖୁନ କେତେ ନେଇ ଆସିଛନ୍ତି। ସାଙ୍ଗମାନେ, ଯେମିତି ଦେଖିପାରିବେ, ଏଠି ଡାଲମା ପାଇଁ ମାମା ରେଡ଼ି କରିଦେଇଛି, ପକେଇ ଦେଇଛି ସବୁ। ଏଇ ଡାଲମା ପାଇଁ ସବୁ ପଡ଼ିଲା, ହଳଦୀ ଲୁଣ ଫୁଣ ସବୁ ପଡ଼ି, ମା ହଳଦୀ ଲୁଣ ପଡ଼ିଯାଇଛି ବା?
ହୁଁ।
ପଡ଼ିଯାଇଛି, ପଡ଼ିଲା। ଆଉ ତାପରେ କ'ଣ ପଡ଼ିବ? ସିଝା ହବ ନା କ'ଣ ପଡ଼ିବ?
ହଁ, ଟିକେ ପକେଇଦେବି ଅଦା କଞ୍ଚା ଲଙ୍କା ଛେଚି।
ହଉ, ପକେଇଦେ।
ଆଉ ସେ ପିଆଜ ପଡ଼ିବନି।
ହୁଁ, ବର୍ତ୍ତମାନ ମାମା ଏବେ ଜାଇ ପକେଇବ। ଦେଖିକି ଯାଇ ମାମା।
ଏ ମୁଗ ଯାଇ।
ମୁଗ ଯାଇ କଣ୍ଢେଇ ପଳେଇ ଆସିଲା।
ବା ହରଡ଼ ଡାଲି ପକେଇଛୁ? ପକଉନୁ, ଭଲ ଲାଗିବ ତା ସହ ମିଶେଇକିନା।
ହଳଦୀ ପକେଇଦେବି।
ହଳଦୀ ପଡ଼ିବ ନା ତା ଦେହରେ ମିଶିକି? କ'ଣ ଲାଗିବ? ଭଲ ଲାଗିବ ତ?
ହଁ, ବୁଝି, ହଁ, ଭଲ ଲାଗିବ, ପକା।
ଏ ଭଲ ଲାଗିବନି ବେ?
ହଁ, ଭଲ ଲାଗିବ।
ତୁ ଖାଇଛୁ?
ମତେ ପକେଇଦେ। ତୁ ଭାରି ଖିଆଲଟା ଆମେ ଜାଣିଛୁ, ତୁ କ'ଣ ଖିଆଲଟା ଜାଣିଛୁ। ରାଗି ମାମା କହୁଛ ତ ଭଲ ନ ଲାଗିବ।
ନା ମ, ଭଲ ଲାଗିବ।
ଛାଡ଼।
କଣ କହିଛୁ? ବୁଝିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ? କଣ ହଁ ମାରିଦେଲୁ ତୁ?
ବାପ ରୋଷେଇଆଟା ପୁରା ଯେମିତି ଗପ କରିଦବ, ବଡ଼ ରୋଷେଇଆ ଗୋଟେ ସେଇଭଳିଆ ମାନେ ଆକ୍ଟିଂ କରିଦେଉଛି ଟିକେ। କ୍ୟାମେରା ଆଗରେ ସାଙ୍ଗମାନେ ଦେଖନ୍ତୁ, ଆକ୍ଟିଂ କରୁଛି, ରୋଷେଇର ଆର ଅକ୍ଷର ଜାଣିନି, ଟିକେ ଷ୍ଟାଇଲ୍ ମାରିଦେଇ ଆକ୍ଟିଂ କରିଦେଉଛି ଟିକେ କ୍ୟାମେରା ଆଗରେ।
ଆଉ ତାକୁ ସେଥିରେ ଯୋଉ ଇଏ କରିଦେ।
କ'ଣ କରିଦବ? କ'ଣ କରିଦବ? କ'ଣ କରିଦବ ତୁ? କ'ଣ କରିଦବ?
ପ୍ରେସର କୁକରରେ ସିଝେଇ ଦେ।
ପ୍ରେସର ସିଝେଇ ଦେବି।
ହୁଁ, ପ୍ରେସର ସିଝେଇ ଦେ, ଜଲ୍ଦି ସିଝିବ।
ହଁ।
ହୁଁ, କଣ୍ଢେଇ ଉଙ୍କୁଣି ନା କ'ଣ ବେ?
ଚାଲ।
କଣ୍ଢେଇ ଉଙ୍କୁଣି ନା କ'ଣ ବେ? ଝାଡ଼ି ପଡ଼ିଥିବ ଦେଖି।
ହେ।
ମାମା ଦେଖ, ତା କହିଦେ ସିଆଡ଼େ ଯାଉ, ରୋଷେଇ କରି ଯାଉଛି।
ହଁ, ତା ମୁଣ୍ଡ କଣ, ତା ମୁଣ୍ଡ ଆଉ ନା।
ଉଙ୍କୁଣି ନାହାନ୍ତି।
ଟେକ ମୋ ମୁଣ୍ଡରେ ମୁଣ୍ଡ।
ଏ ତାହେଲେ ଥିଲେ। ଆଜି ଥମ୍ବନେଲ୍ ନେଉଛି କଣ୍ଢେଇ ମୁଣ୍ଡରେ ଉଙ୍କୁଣି।
ବାବ ହେ ଯା ବେଡୁ।
ଦିନରେ କଣ ହଉଛି କି?
କଣ ହଉଛି ବାବା?
ବାବା ଦେଖିଲ, କହୁଛି ମୋ ମୁଣ୍ଡରେ ଉକୁଣି, ମୋ ମୁଣ୍ଡରେ ଉକୁଣି ଅଛି।
ବାବା ସତରେ ନାହିଁ? ବାବା ସତ କହିବ।
ନା, ନାଇଁ, ନା।
ବାବା ନା।
ଆଁ ବାବା, ସତ କହିବ, ମିଛ ନା ସତ?
ନାଇଁ ନାଇଁ, ଏ କାଜୁ ଖା।
ଆଁ
ନାଇଁ, ଏ କାଜୁ ଭଲ ନୁହଁ ନା, ନା, ଭଲ ନୁହଁ।
ନା, ଯତ୍ନ ନାହିଁ, ଯାଇନି ମାନେ।
ତୁମେ ଯୋଉ ପ୍ୟାକେଟ ବାଲା କାଜୁ ଆଣିବ।
ଏ 2 ଟଙ୍କିଆ କାଜୁ।
ଏ 500 ଟଙ୍କା ନବ ନା 2 ଟଙ୍କା ନବ ଜାଣ।
ନାଇଁ, ଅଧା ଦେବି।
ଏଇ ବାବା, ସତ କହିବ, କଣ୍ଢେଇ ମୁଣ୍ଡରେ ଉଙ୍କୁଣି ନାହିଁ?
ନା।
ଆରେ ଫୋନ କରୁଛି, ଉଠୁନ। ହଳଦୀ ଆଣିଥିଲି।
ହଳଦୀ ବା ଅଛି। ନା, ନଥିଲା।
ନାଇଁ, ହଳଦୀ ପକା ନାହିଁ, ଆଉ ଭଲ ଲାଗିବନି।
ନାଇଁ, ହଳଦୀ ପା ଥିଲା, ଦେଖିଲୁ।
ନା, ନଥିଲା।
ଆଣିଥିଲି କାଲି।
ଏଇଟା ଗୋଟେ ପ୍ରକାର, ସେଟା ଗୋଟେ ବଢିଆ ଲାଗୁଛି, ଫ୍ରେଶ ଫ୍ରେଶ ଲାଗୁଛି।
ସେ ପଇସା ମୁଁ ଆଣିଥିଲି କାଜୁ, ଆଣିପାରିବୁ ତ ନାଇଁ? ମୋ ପଇସାରେ ଆଣିଥିଲି, ତୁ ଦବୁ, ତୋ ପଇସା ଆଣିବା।
ପ୍ରେସର ବସେଇବି କହୁଛୁ?
ହୁଁ,
କଣ ସେଟା?
ବାବା ତ କୁହ ଟିକେ ସତ କଥା କୁହ, ସତ କଥା, କଣ୍ଢେଇ ମୁଣ୍ଡରେ ଉଙ୍କୁଣି ଅଛି ନା ନାହିଁ?
ଉକୁଣି ନାହିଁ।
ଏ ଭାଇ, ଏ ମିଛରେ ଏତେ ପ୍ରେସରରେ ବସିଲା ଆମର
କଣ୍ଢେଇବା
ମତେ ତେଲ ପକା,
ବସିବ।
କହିଲା, ଆଉ କଣ କରିବି?
ତେଲ ପକା, ତେଲ ପକା, ତେଲ ପକା ନା, ଚାଲ।
କଣେ ଦେ ଗୋଟେ, କଣ୍ଢେଇ ଦେ ଗୋଟେ, ଦେ ଗୋଟେ, ଦେ ଗୋଟେ, ଦେ ଗୋଟେ, ଦେ ଗୋଟେ।
ୟା ନା।
କଣ୍ଢେଇ ମୋ ଭଉଣୀ ଯାହାହେଲେ କଣ୍ଢେଇ କିନ୍ତୁ ଏତିକି ଅଛି, ତାକୁ
ନା।
ଦେ ଗୋଟେ।
ମାଗି ଦବନି, ସେ ସାଙ୍ଗେ ସାଙ୍ଗେ ଦବ।
ସିମି କୁଆଡ଼େ ଦେଖୁନାହିଁ।
ଦେ।
ତାର ପରୀକ୍ଷା ବା।
ଆରେ ଯୋଉ ହାତରେ ତ ଅଇଁଠା ନ ଲାଗେ।
ହୁଁ, କଣ ନାଗୁଛି କାଜୁଗୁରା?
ଚାଲ, ତେଲ ପକା, ତେଲ ପକା।
ତେଲ କାଁ ପକେଇବି?
ହୁଁ,
କଣ ଆଜି ତେଲ ପଡ଼ିବ ନା?
ଭଲ ଲାଗିବ।
ନା, ପକଉ।
ହବ, ତେଲ ପକା।
ଆଉ ଦେଖିବା, ମତେ ଦେଇକି ଅଧିକ ପକେଇ ଦଉଛି, ଜାଣିଥିବ। ଏଇ ଏ ଭଗବାନ,
ଖାଉ, କଣ ବଢିଆ ଲାଗିବ। ମୁଁ ସବୁବେଳେ କରେ ତେଲ ପକେଇ।
କୋଉ ବର୍ଷ ତ କର ଡରା ଗୋବର,
ଭୁବନେଶ୍ୱରରେ ଏକା ରୋଷେଇ କରିକି ଖାଉଥିଲି।
ଡରା ଗୋବର କଣ୍ଢେଇ ମାରୁଛୁ।
ଆଉ ଭୁବନେଶ୍ୱରରେ ମୁଁ ଏକା କରୁଥିଲି ନା ନାଇଁ?
ହଁ, ଆଉ କରୁନଥିଲା।
ଥରେ ମାମା କରିଥିଲା ଯୋଉ ମୁଁ ଖାଇଥିଲି, ବିଶ୍ୱାସ କରିବୁ କଣ କନି ହେଇ ପନିର
ହଁ,
ଏ 2.5 କିଲୋ ଟମାଟର 15 ଟଙ୍କା ଲେଖା, ଜାଣିଲୁ?
ମାନେ ବାନ୍ତି କରିବୁ ସେ ପନିରକୁ।
2.5 କିଲୋ ଟମାଟର
ଠିକ ଅଛି।
ହଁ, ଦେଇଦେ।
15 ଟଙ୍କା।
ଆହୁରି ପାଣି ଦେଇଦେ।
ସେଇଦିନ ବାବା ଶସ୍ତା ଦେଖିଲୁ ମାମା, 2.5 କିଲୋ ଟମାଟର ବାବା ନେଇଯାଇଛନ୍ତି 15 ଟଙ୍କା, ସେଇଦିନ ଶସ୍ତାରେ ପୁରା ନାଦିକି ନେଇଯାଇଛନ୍ତି ଆଉ।
ହଁ।
ଅଧିକ ସକାଳୁ ଆଣେନି, 2 କିଲୋ ହବ ରାତିରେ ନା ରେ।
ଦାଦା, କାଜୁରେ ନେଇ ଆସ, କାଜୁ ଆଉ ଆଲମଣ୍ଡ।
ତ ବର୍ତ୍ତମାନ ଯିବା, ଆଉ କ'ଣ କ'ଣ ହଉଛି ଦେଖିବା। ଆଉ କଣ୍ଢେଇ ତ ଜାଣିଛି, କଣ୍ଢେଇ ଟିକେ ଷ୍ଟାଇଲ୍ ମାରିଦଉଛି, ମୁଁ ବୁଝୁଛି, କଣ୍ଢେଇ ଟିକେ ଷ୍ଟାଇଲ୍ ମାରିଦଉଛି।
କୁଆଡ଼େ କାମଟା ଆଣନା।
ଦେଖିବା କଣ ତ ମୁସ୍କିନ ଏତେ ଗ୍ଲୋ କରୁଛି, କଣ ମାରୁଛୁ କି?
ବାବା, 2 କିଲୋ ଉପରେ 2.5 କିଲୋ ଚିକେନ ଆଣେ ସକାଳୁ।
ଆପଣମାନେ ୟୁଜ୍ ରଙ୍ଗ 10% କରିଦେବେ।
ଆରେ ଆଜି ଖାଇଛି କଣ? ଖା ନାହିଁ, ଖାଇଥିଲୁ?
ମୁସୁ ବାବା ଦେଖ ତ, ତିନିଟା ଛୁଆ ତିନିଟା କଣ ହଉଛନ୍ତି। ବାବା ତାଙ୍କର ଏଠି ଖାଇବା ଦଉଛନ୍ତି, ସବୁବେଳେ ଦିଅନ୍ତି। ଏ କାଉ କାଉ ଦେ, କାଉଟି ଦେ, କାଉଟି ଦେ ଖଣ୍ଡେ କାଉ ନେ। ଏଇଟା ହଉଛି ଆମର ମୁସୁ, ଆଉ ଏ ଦିଟା ହଉଛି ତା ସାଙ୍ଗ। ସବୁ ତାଉଛନ୍ତି ଖାଇବା। ଗୋଟେ କାଳୁ କାଳୁ ପଳେଇଛି।
କାଳୁ ଆ
ଏଇ ଆମ ଆଇଲେ ମାଲିକାଣୀ।
କାଳୁ
ବୁସୁ।
ଏଇ ବାବାରେ, ସବୁ ପଳେଇ ଆଇଲେ।
କାଳୁ ନେ ନେ ନେ
ଆଜ୍ଞା
ନେ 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 କାଳୁ କାଳୁ ଏ ସାକ୍ ଆ ଆ ଆ ଏ ନେ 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 କାଳୁ
ହଁ ଯାଉଛି। ସବୁ ତା ପଳେଇ ଆସିଲେ ପୁରା। ଆଉ କଣ୍ଢେଇ ସବୁ କଣ୍ଢେଇ ଫ୍ୟାମିଲିର ଲୋକ।
ନେ ନେ
କଣ୍ଢେଇ ଆଉ ବାବା ରଖିଛନ୍ତି।
କାଳୁ
ବାବା, ମାମା କଣ କହିଲା? ଭେସୁଙ୍ଗା ପତ୍ର ଟିକେ ନେଇ ଆସ।
ନେ ନେ।
ମୁଁ ନେଇ ଆସିବି, ମୁଁ ଯାଉଛି ନେଇ ଆସିବି ନହେଲେ।
ଦେଖିବା ଆମ ଭେଷପତ୍ର ଗଛ କୋଉଠି ଅଛି।
ବାଟ କୁଆଡ଼େ?
ଏହେ, ମୋର ହାତରେ ରହିଗଲା ସାଙ୍ଗମାନେ, ଆପଣମାନେ ଟିକେ ଇଗ୍ନୋର କରିବେ।
ଆରେ ବାଟ କୁଆଡ଼େ?
ପଚାରୁନ ଭେଷପତ୍ର ଗଛ। ଏଇଠି ଗୋଟେ ବଡ଼ ଗଛଟା ହେଇଥିଲା, ଏଇଟା ଭେଷପତ୍ର ଗଛ, କିନ୍ତୁ ବାବା କାଟି ଦେଇଛନ୍ତି।
ଆଲା ମାମା, ବାଟ କୁଆଡ଼େ କିଲୋ? ଏ ଗୁହାଳ କରେ ସେଠି, ସେ ସାଇଡରେ ଗୁହାଳ କରେ, ସେ ସାଇଡରେ ବାଟ।
ଏଇ ସାଇଡ଼ରେ ବାଟ, ଏଇନା ଯିବେ ଚିକୁ ସର୍ସ।
କଣେ ତୁ ଜାଣିନୁ ମାନେ ତୁ ତ ଜୀବନ ଆସୁନ, ତୁ ଜାଣିଛୁ।
ହଁ, ଚାଲ, ମୁଁ ଜାଣିନି, ତୁ ଜାଣିଛୁ।
ଗଛଟା ହାଣିଦେଲେ ବଡ଼ ହଉଥିଲା। ଏତେ ଗୋଟେ ଲାଗିବ।
ବଡ଼ ଗଛ ଆଣିଥିଲ କଣ ପାଇଁ? ଏତେ ଗୁଡ଼ା ଆଣିଥିଲ କଣ ପାଇଁ? ଅଧା ରଖିଲନି।
ଏପଟେ ଚିକୁ ସର୍ଭ କଲାଣି।
ଏଇ ବାଟା ରେଡି କରିବ, ପନିପରିବା ଟିକେ କରିବା।
ହଁ ବାବା, ଏଇଟା ପରେ ପନିପରିବା କରିବା ସତରେ। କୋଉଠି ସେଠି କଣ ଏଇଠି ପାଖ ସେଠି ମା।
କୋଉଠି କରିବା? ସେଠି ଏତେ ବଡ଼, ଏଇଠି ପାଖ ହବ, ଠିକ ହବ। ଏଇ ଘର ସହିତ ଜାଲ ଲଗେଇ ପୁରା କଭର କରିଦବ, ଏଇଟା ଠିକ ହବ।
ହଁ, ଏଇ ଛଣରେ ଯାଇଥିଲା ପରେ ଏଇଠି ଲଗେଇବା, ମାଟି ଆଣି ପକେଇଦବ, ଟିକେ ଲଗେଇବା।
ହଁ, ଏଇଠି ଲଗେଇଦେବା।
ମେଞ୍ଚେ ଆଣେ।
ଏଇଟା କିନ୍ତୁ ଭଲ ହବ ସତ କଥା। ସେଠି କଣ ଗାଈ ଫାଇ ଖାଇବେ କି ଜଣା ପଡିବନି। ଏତିକି ହବ କଣ?
ନା, ଆଉ ଆଣେ।
ଏ କେତେ ବେଶୀ ମତେ କଣ ଦେଇକି କେତେ ବେଶୀ ଛୋଟ ଛୋଟ ଗଛ ଉଠିଯାଇଛି। ଏଇ ଏକ, ଦୁଇ, ତିନି, ବହୁତ ସାରା ଉଠିଯାଇଛି।
ତୁ ନେଇ ତୋ ସାଙ୍ଗମାନଙ୍କୁ ଦେଇଦେ, ଲଗେଇଦେବେ।
ଚାଲ, ତୁ ତ ବାଦ ଦେଖିନଥିଲୁ।
ଆମ ବାରି ଦେଖିନି, ତୁ ଦେଖିଥିଲୁ ଆସେ। ସାଙ୍ଗମାନେ, ଆମେ ଏଇନା ପଳେଇବା, ଆମେ ଯିବା ଘରକୁ।
ଛେଚୁ ଯିବା ଅଦା ରସୁଣ।
ଆମ ଅଦାର ମାନେ ଅଦାଟା ପୁରା ମେଲ୍ଟ କରିଦେ।
ଅଦା କଞ୍ଚା ଲଙ୍କା।
କଞ୍ଚା ଲଙ୍କା ନହେଲେ ଚଳିଥାନ୍ତା।
ମା ନେ।
ତୋ ପୁଅ ଗୋଟେ କାମଟେ କରିଛି।
ଥୋଇ।
ମା, ମୁଁ ସବୁବେଳେ କରେ ନା।
ହୁଁ।
ହଁ, ଭାରି କରୁଛୁ ତୁ। ହଁ।
ଫୁଟଣ ପକେଇବୁ?
ନା।
ଆଉ ଫୁଟଣ ଖାଆନ୍ତି?
ନା, ଏଇଟା ଭଲ ଲାଗିବନି।
ଇଏ କି କଥା?
ମୁଁ ଟିକେ ଆଣି ପକେଇଦେବି, ମୁଁ ପକେଇଦେବି।
ହଁ, କିଛି ଜାଣିନି। ଫୁଟଣ ପକେଇବା କଥା ନା କହୁନୁ?
ଆଉ
ଫୁଟଣ ପକେଇଲେ ଭଲ ଲାଗିବ ବେ।
ପିତା ଲାଗିବ।
ଫୁଟଣ ପିତା ଲାଗିବ।
ହଁ, ଫୁଟଣ ପିତା ଲାଗେ।
ଯୋଉ
ଏ ସୁଶୀଲ, ସେ କଲରା କଣ କରିବେ?
ଏଇଟା ପକା ହବନି, ଏଇଟା ପକା ହବନି।
ପଞ୍ଚ ପକା ବା।
ଆରେ ମାମା କଣ ମାମା ଦେଖିଲେ ସାରୁ।
ସାଙ୍ଗମାନେ ଦେଖନ୍ତୁ, ଟିକେ ଜଣେଇବେ ଫୁଟଣ ପଡ଼େ କି ନାହିଁ ଖଟାରେ ହେଲା। ଇଏ ଆମର ଯିଏକି ଷ୍ଟାର ଅଲରାଉଣ୍ଡର ରୋଷେଇଆ କଣ୍ଢେଇ ସିମି ବ୍ଲଗ୍ସ ତ ବନଉଛନ୍ତି ରୋଷେଇ ଆଇଟମ୍, ଦେଖିବେ କ'ଣ କହୁଛନ୍ତି, ଫୁଟଣ ପକା ହବନି। ତ ଏଥିରେ ବର୍ତ୍ତମାନ ପଡ଼ିବ ସବୁ।
ନା, ସିଏ ଗୋଟେ ଅଲଗା ବିନା ଫୁଟଣଟା କରିବ।
ସେଇଆ ନୂଆ ରୋଷେଇ।
ଆଉ ତାକୁ ଅଲଗା
ହୁଁ।
ର ର, ଏଇନା ପକା।
ଦେଖାଉଛି ବିନା ବୋର୍ଡରେ, ଏ ବୋର୍ଡ ସବୁ ଗୁଣ୍ଡ ଇଏ କରୁଛି।
ମୋ ସାଙ୍ଗମାନେ, ଏଇ ଏଠି ମାନେ ରୋଷେଇଆ ନାଁକୁ କିନ୍ତୁ ମାମା ସବୁ
ପକଉନା ଖାଇନି ବୋର୍ଡ।
ନା ନା, ପକା ପକା।
ଇଏ କରୁଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଯଦି ଆମର ଅଲରାଉଣ୍ଡର ଏଠି ହଳଦୀ ପକେଇବେ। କଣ ତୁ ଶିଖିଛୁ ନା ମାନେ ଖାଲି କରିଦଉଛୁ, ଯାହା ମନ ଇଚ୍ଛା ପକେଇ ଦଉଛୁ? ଜାଣିଛୁ ତ ହଳଦୀ ପଡ଼ିବ ତ?
ନା, ହଳଦୀ ପଡ଼ିବନି ତ ମୁହଁରେ ଯୋଉ ପଡ଼ିବ।
ମୁଁ
ଏ ଦେଖ, ଏଭଳିଆ ଦେଖ, ଟମାଟୋ ଗଳି ପଡୁଛି, ଏଭଳିଆ ରୋଷେଇଆ। ଆମର ଯେମିତି ବାଇଗଣ ସବୁ ପକେଇଛି, ଯେମିତିକି ଏଠି ଆମର କଣ୍ଢେଇ ଚିନି ପକେଇଦେଲା। କାଇଁ ଗୁଡ଼ ତୁ ପକେଇ ଦେଇଥାନ୍ତୁ କହୁଥିଲୁ?
ପକେଇ ସାରିଲିଣି।
ଗୁଡ଼ ପକେଇ ସାରିଲୁଣୁ? ଆଲା, ଗୁଡ଼ କେତେବେଳେ ପକେଇଲା କିଲୋ?
ହଁ, ପକେଇଛି ଗୁଡ଼।
ମୁଁ ନଥିଲି ବୋଧେ।
ଅଳ୍ପ ଗୁଡ଼, ଅଳ୍ପ ଚିନି ପକେଇ।
ଟିକେ ଖଟା ଘଣ୍ଟା ହଉଛି। ଏପଟେ ଆମର ବାଇଗଣ ବାହାରୁଛି।
ବାଇଗଣଟା ହେଇଯିବ।
ବାଇଗଣ ହେଇଗଲା।
ହୁଁ, ଆଉ ଅଛି।
ବାଇଗଣ ହେଇଗଲା। ବାବାର ଆଜି କ'ଣ ବାବା ପୁରା ପନିପରିବା ଜୋର ନେଇଯାଇଛନ୍ତି।
ହଁ ବା।
ଆଜି ବାବା ହାଟ ଶସ୍ତା ଥିଲା ନା, ଏତେ ପନିପରିବା ପୁରା। ଆଁ।
ଟଙ୍କାଟେ ବିମ୍ କିଲୋ।
ହଁ, ଟଙ୍କାଟେ ବିମ୍ କିଲୋ ହଉଥିବ।
ଟମାଟର 2 ଟଙ୍କା।
ପୁଅ ଶ୍ୱଶୁର,
ଆଲୋ ମାମା, ବାବାଙ୍କର ଆଜି ଭାତ ଯିବ ନା?
ପୁଅ ଶ୍ୱଶୁର କି ଟଙ୍କା ତାଙ୍କୁ ଦେଇଦେଲା।
ଆଁ ମାମା, ବାବାଙ୍କ ଭାତ ଯିବ ନା ଆଜି?
ବାବା ଆଇଁଷ ଖାଉନାହାନ୍ତି।
ବାବା ଆଇଁଷ ଛାଡ଼ି ଦେଇଛନ୍ତି। ବାବା ତ ଆଇଁଷ ଛାଡ଼ିଦେଲ।
ବାବାଙ୍କ ଆଜି ଭାତ ଯିବ ନା ଡାଉଟ୍ ମତେ। ଭାବନା କ'ଣ କର ଟିକେ ନହେଲେ କର। ମୋର ତ କିଛି ନାହିଁ, ମୋର ଯାହା ଦବୁ ସେଇଆ ଖାଇବି। ଲଙ୍କା ଲୁଣ ବି ଖାଇଦେବି ମୁଁ।
ହଁ, ତମେ ଖାଇଲା ପିଲାଟା ତୁ ତ।
ଚେନାଚୁର କିଏ ଖାଇଲା? ଖାଇଲା ସବୁ। କିଲେ ଚେନାଚୁର 4 ଦିନ ଯାଉନି।
ଆଲୋ ମାମା, ମୁଁ ଯାଇଥିଲି ଚେନାଚୁର ଖାଇଛି।
ଆଉ କିଲେ 4 ଦିନ ଯାଉନି।
ଆଁ। ମୁଁ କିଛି ଖାଉନି। କଣ୍ଢେଇଟା ଅଲରାଉଣ୍ଡର, ଯାହା ହେଲେ ଏଠି କାମ କର, ସେଠି କାମ କର, ସିଏ ପୁରା ସବୁ ବୁଝ। ମୁଁ ତ ପଡ଼ି ଦେଇଥିଲୁ। ଏଭଳିଆ ତୁ ରୋଷେଇ କରୁଛୁ, ମୁଁ ପଡ଼ି ଦେଇଥିଲୁ। ଏଇଟା ବି ପଡ଼ିଦେବୁ। ଏ ଦେଖ, ଏଠି ବି ଭଗବାନ ମାମା କି ସେ ରୋଷେଇ କଥା, ଟମାଟର ପକେଇଲା ଏଠି, ବାଇଗଣ ବାହାରେ କ'ଣ କଲା ଲୋ ମାମା, ଦେଖିବୁ ଭାଇ, ବାଇଗଣ ପୁରା ନଷ୍ଟ କରିଦେଲା, ପୁରା ନଷ୍ଟ କରିଦେଲା, ଦେଖୁଛୁ ତ? ମୁଁ ସେ ବାଇଗଣ ଖାଇବିନି, କୋତରା ପଡୁଛି।
ଗ୍ୟାସ୍ ପାଖରେ କୋତରା ତଳେ ପଡେ ଗୋଟେଇକିନା ଖାଇଦଉଥିବ।
ହୁଁ, ଏଟା କ'ଣ ପଡେ?
କଣ?
ଲଙ୍କା ଗୁଣ୍ଡ ନା କ'ଣ ଏଇଟା? ନା ଜିରା ଲଙ୍କା ଗୁଣ୍ଡ।
ହୁଁ।
ପକା ଭଜା ଭଜା।
ଏଇଟା ପଡ଼ିଲା। ଡାଲମା ପୁରା ରେଡି। ସାଙ୍ଗମାନେ, ଯେମିତି ଆମର ଏଠି ଫାଷ୍ଟ ଡାଲମାରେ ଘିଅ କଣ୍ଢେଇ ପକେଇଦେଲା, ଆଉ ମାମା ତାର ଏଠି ଧନିଆ ପତ୍ର। ମାମା, ଧନିଆ ପତ୍ର କାହିଁ? ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ।
ପକଉନୁ, ପକା। ଭାଇ, ଆମେ ତ ଏତେ ହେଇଗଲା ଏକାଥରେ, ପୁଣି ତାକୁ କାଟିନୁ।
ହଁ, ଚଳିବ। ଟିକେ ଗୋଳା ଚାଲିଲା।
ଏଇଟା ମାନେ ଢେର ଡାଲମାଟା ହେଇଛି ହେଲା।
ଏଇଟା ପୁରା ମସ୍ତ ଲାଗୁଛି ନା ଡାଲମାଟା?
ଆଉ ମୁଁ
ଏଠି ଆମ କଣ୍ଢେଇ ଦହି ନେଇଆଇଛି। ଦହି ଅଳ୍ପ ହିଁ ଅଛି ଟିକେ, ଆଉ ଆଣିବା ପାଇଁ ମନ ନାହିଁ, ଛାଡ଼, ଆଡ଼ଜଷ୍ଟ କରିଦେବା ଆଉ ଯେତିକି। ସାଙ୍ଗମାନେ, ଯେମିତି ଆମର ହେଇଗଲା ବୋଧେ। ଢାଳେ, ଆଉ କ'ଣ ନା ଅଛି ଫୁଟେଇବ ଆଉ?
ନା, ଢାଳି ଦେବି।
ହୁଁ, ଢାଳେ। ଓହୋ, କେତେ କାଶ ବା, ଏତେ କାଶ କ'ଣ ହଉଛି?
ଢାଳୁଛି।
ହୁଁ, ଢାଳେ।
ଲୁଣ ଆଡଜଷ୍ଟ କଣ୍ଢେଇ ଆମର ସବୁ କାମରେ ଫିଟ୍। ଦହି ବାଇଗଣ ପୁରା ଜବରଦସ୍ତ।
ଲଙ୍କା ଜିରା ଗୁଣ୍ଡ ଖାଲି ପଡ଼ିବ ଆଉ।
ବାସ୍ନା ପୁରା ମସ୍ତ। ଚିଣ୍ଟିଆ ପକାବ, ଚିଣ୍ଟିଆ ପକା, ମସ୍ତ ବାସ୍ନା ଆସୁଛି ଆମର ଦହି ବାଇଗଣଟା।
ସେ ଭଲ ରାନ୍ଧିନି।
ଆଜି ଖାଇବାଟା ବଢ଼ିଆ ହବ ଆଜି।
ସେ ସବୁ କରିବ।
ଟିକେ ରୋଲ ଦେଖିବ ନା। ବାସ୍ନା ମସ୍ତ ଆସୁଛି। ସାଙ୍ଗମାନେ ଯେମିତି ଦେଖିଲେ, ଆପଣମାନଙ୍କୁ ସବୁ ଦେଖେଇଲୁ, ହେଇଯାଇଛି। ଲାଷ୍ଟ ଫାଇନାଲ ବର୍ତ୍ତମାନ ରହିଲା ମାମା କ'ଣ?
ଧଣିଆ ଚଟଣି।
ଧଣିଆ ଚଟଣି। ତ ଯିବା ମାମା, ଆମର ତ କ'ଣ ଲାଇନ୍ ନାହିଁ, ସେଥିପାଇଁ ଆମର ବଟା ହୁଏ, ବାହାରେ ହିଁ ବଟା ହୁଏ। ଯେମିତି ଶିଳ ଅଛି ସେଇଠି ହିଁ ବଟା ହୁଏ। ତ ମାମା ଯିବ ଏଇଠି ଏବେ ଶିଳରେ ବାଟିବ। ଆମ ଘରେ ଏପଟେ ଏଇଟା ହିଁ ଶିଳ। ଆଉ ମୋ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଶିଳ ବହୁତ ସାରା ବଟା ହୁଏ। ସେକୁରା ନିଅ ଆମ ଶିଳଟା।
ତ ଅଛି, ଆମେ ସମସ୍ତେ ବାଟୁଛୁ।
ସମୟ ସେଠି ବଟା ହେଉଛି। ଚୁଲି ବି ଏଠି ରୋଷେଇ ଫୋଷେଇ ହୁଏ, ରୁଟି ଫୁଟି ହୁଏ, ସବୁ ତ ଏଠି ହୁଏ। ଆଉ କ'ଣ ବାଟିବ? ବର୍ତ୍ତମାନ ଧଣିଆ ପତ୍ର ବଟା ଷ୍ଟାର୍ଟ ହେଇଗଲା। ସେ ଯେଉଁ ଆମ୍ବୁଲଟା କହୁଛ, ସେ ଆମ୍ବୁଲଟା ହେବନି, ଆମେ ଏଇଠି ପକେଇଦେଲା, ବାବାଙ୍କୁ କହିଛି। ଆଉ ଗୋଟେ ସେ ଯେଉଁ ମାନେ ନରମ ବାଲା ଯେଉଁ ଆମ୍ବୁଲ ଥାଏ, ସେଇଟା ଆଣିଲେ ହିଁ ଭଲ ହେବ ନା ଆମେ?
ନରମ ଟିକେ ବାଟି ହୁଏ।
ଯେମିତି ଦେଖିପାରୁଥିବେ, ବାବା ଏଠି ନେଇକି ଆସିଲେ ମୋର ଆମ୍ବୁଲ। ନରମ ତା ଦିଅ, ସେ ଦେଖିଦେବ। ହଁ, ଏଇଭଳିଆ ଭଲ ଲାଗିବ।
ସେତିକି।
ଏଇଟା ହିଁ ଭଲ ଲାଗିବ ନା? ହଁ, ଏଇଟା ପକେଇଦେ, ବାଟିଦେ। ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ଲେନ୍ ହେଇଯାଇଛି। ଟିକେ ଏଇଠି ହାତ ମାରି ଦେଖିଦେଲ ଟିକେ ଏଇଠି।
ନା, ଆହୁରି ପ୍ଲେନ୍ ହବ।
ଆହୁରି ପ୍ଲେନ୍ ହବ। ହଉ ମାମା, ତୁ କରୁଥା, ମୁଁ ଯାଉଛି ଗାଧେଇବି ହେଲା।
ଯା ଗାଧେଇବୁ ଯା, ବାବାଙ୍କୁ କହିବୁ ତୁ ଗାଧେଇବୁ ଯା।
ହଁ, ସବୁ ଜିନିଷ ହେଲା, ଯଦି ଗାଧେଇ ଭୋକ ହେଲାଣି ଜୋରେ। ଆଉ କଦଳୀ ପତ୍ର ବି ନେଇ ଆସିବା, ଯାଉଛି।
ବାବାଙ୍କୁ ଗୋଟେ କଦଳୀ ପତ୍ର କାଟି ଆଣିବୁ।
ହଉ ବାବା, ମୁଁ କହୁଛି।
ସେଇଠି ଅଛି।
ଦେଖିବା। ହଁ, ଏଇଠି ଥିବ, ତାହେଲେ ସେପଟେ ବାହାରେ ଦେଖିବା। ଯାଉଛି, ବାବାଙ୍କୁ କହୁଛି। ମାମା କହିଲେ ଟିକେ କଦଳୀ ପତ୍ର ଖଣ୍ଡେ କାଟି ଆଣ, ଖାଇବା ସେଥିରେ।
ହଁ।
ଏବେ ସାଙ୍ଗମାନେ ବାବାଙ୍କୁ ଡାକିକି ଆଣିକି ଚାଲୁ। ଆମର ଯେମିତି କଟା ହବ ହଉଛି କଦଳୀ ପତ୍ର। ସେ କୋଉଠି ରଖିଦେଇଥିବ ଆଉ। ଏଇଟା କାଟିଦଉ ନା, ପାଇବନି ହାତ, ଆଙ୍କୁଟି ଆଣିବାକୁ ପଡ଼ିବ। ଯେମିତି ସାଙ୍ଗମାନେ, ଏଇଠି ଆମର ଫୁଲ ଗଛରେ ଆଙ୍କୁରି ଓହଳିଛି, ଏଇଟା ବାବାଙ୍କୁ ଦେବା। ଚାଲି ବାବାଙ୍କୁ ଦିଆହବ, ବାବା କାଟିବେ, ତାପରେ ଆମେ ସବୁ ମିଶିକି ଖାଇବୁ। ଆମ ସ୍ମିତା ଆସିନି ଏପର୍ଯ୍ୟନ୍ତ। ନିଆ ବା ଆମ କୁକୁର ପାଇବ ନା। ହଁ, ଏଇଟା ହେଇଯିବ। ସେଇଟା ଉପରୁ କାଟିଦେବ ନା ସେଇଠୁ କାଟିଦେବ। ଏଇ ଖଣ୍ଡେ କ'ଣ ହବ?
ରହୁଛି ଏଇ ଖଣ୍ଡେ ହେଇଯିବ ନା।
ସାଙ୍ଗମାନେ ଯେମିତି ଦେଖିବେ, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମାମା ବି ବାଢ଼ି ଦେଇଛି ଭାତ। ମାମା ଆଣୁଛନ୍ତି ସବୁ, ଡାଲି ଫାଲି ଆଣୁଛନ୍ତି, ଡାଲମା, ଘିଅ। ମାମା।
ଘିଅ ସେଇଠି ଦେଇଛି, ଲେମ୍ବୁ ଦେଇଛି।
ବାବାଙ୍କୁ ଦେ ଟିକେ, କ'ଣ ଆଳୁ ଫାଳୁ ବାହାର କରି ଚକୁଡ଼ିବେ ଟିକେ। ଚକୁଡ଼ିବନି କ'ଣ? ତ ଅଲଗା ଖାଇବୁ ନା ଆଉ କଣ୍ଢେଇ ସତ ୟୁନିକ୍ ଷ୍ଟାଇଲ୍। ଏଠି ଡାଲମା।
ଗୋଡ଼ କାଢ ନା, ଗୋଡ଼ ପଛକୁ କାଢ, ମୋର
ବାପର ସୋପା ଏତିକିଟା ମୋ ଆଡ଼େ ଛେପ ବାହାର ତ ଖାଇଦଉଥିବ ଆଇସ୍କ୍ରିମ୍ ଫାଇସ୍କ୍ରିମ୍।
ଦୁଃଖ ତୁ ଖାଉଥିବୁ ବୋଲି କହୁଛୁ।
ଏଠି ଖଟା ଆସିଗଲା।
କଣ୍ଢେଇର ଫେଭରେଟ୍ ଖଟା।
କଣ୍ଢେଇର ଫେଭରେଟ୍ ଖଟା।
ଦେବି ଯେ ଭାତ ଦେବି କି ଡାଲମା?
ଏଠି ଆମର ଡାଲମାରୁ ଯେମିତି ବାହାର ହେଉଛି ଆଳୁ, ଏଟା କୋବିଟା ବା।
ଆମ ଘିଅ।
ଘିଅ ଭାଇ, ଘିଅ ପଡ଼ିବ। କଣ୍ଢେଇ, ତୁ ଘିଅ ଖାଇବୁ?
ନା, ତୁ ଖାଇବୁ।
ଏ ଭାତ ଗୋଳେଇଛୁ ନା ଆଉ କ'ଣ ଡାଲମା ହଉଛି, ଘିଅ ପକାନା, ଭଲ ନୁହଁ।
ଲୁଣ ପଡ଼ିବ ଭାତରେ।
ଲୁଣ ଟିକେ ପକା। ଆଉ ଲୁଣ ପଡ଼ିବନି, ଲୁଣ ପଡ଼ିବ ବା।
ଡାଲମାରେ।
ଥାଉ ବା, ସେତିକି ଥାଉ, ଚକୁଟି ଦିଅ। ଭୋକ ଜୋର କଲା, ଆଉ ରହିହବନି। କଣ୍ଢେଇ, କ'ଣ ହେଇଛି? ଟେଷ୍ଟି ହେଇଛି? ହାଁ?
କଣ୍ଢେଇ କରିଛନ୍ତି, ଟେଷ୍ଟି ହେଇଥିବ।
କଣ୍ଢେଇ କହିବନି ଟେଷ୍ଟି ହେଇଛି, ସେ କରିଛି ଯେତେ ହେଲେ। ଆଉ ମୁଁ ଖାଇଲେ ହିଁ ଜଣାପଡ଼ିବ କ'ଣ ହେଇଛି। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହିଥିଲି, ଆମର ହେଇଛି ଡାଲମା, ଦହି ବାଇଗଣ, ଏଟା ଧନିଆ ଚଟଣି, ବାବା ଆଳୁରେ ଦଳିଥିଲେ, ଖଟା। ବାବା, କେମିତି କ'ଣ ଟେଷ୍ଟ ଅଛି? ବଢ଼ିଆ ଟେଷ୍ଟ ଅଛି। କଣ୍ଢେଇ, ତୋର ମସ୍ତ। ଏବେ ଆମେ ଖାଇବା ଟିକେ, ଦେଖିବା ଆପଣଙ୍କୁ।
କଣ୍ଡେଇ, ତୁ ଖଟା କରୁଛୁ, ବଢ଼ିଆ ଲାଗୁଛି କିନ୍ତୁ, ମସ୍ତ ଲାଗୁଛି। ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ସବୁଯାକ ଆଇଟମ୍ ପୁରା ବଢ଼ିଆ ଲାଗୁଛି। ତା ସହିତ କଦଳୀ ପତ୍ର ଖାଇବା ପୁରା ଶାନ୍ତି। ଆପଣଙ୍କୁ କେମିତି ଖାଇବା ଭଲ ଲାଗେ, ନିହାତି କମେଣ୍ଟ ଜଣାଇବେ। ଆମର ଇଏ ଦେଖନ୍ତୁ, ପୁରା ଗିଳାଳି ସାଙ୍ଗେ ସାଙ୍ଗେ ପୁରା ଖାଇସାରିଲାଣି, ତ ଭାତ ସରିଲାଣି। ତ ଚାଲ, ତ ସାଙ୍ଗମାନେ, ଆମର ସିମି ଆସିନି, ସିମି ଆସିଲେ ବାମାର ସିମିର ଖାଇବେ। ତାପରେ ଆମେ ଚାଲ ଖାଇଦେବା। ଆପଣ ତ ଦେଖିଲେ କେମିତି କ'ଣ ହେଉଛି ଆମ ଘରେ। ଏମିତି ସଂକ୍ରାନ୍ତି ଆସିଥିଲା, ସେଥିପାଇଁ ସାଧା ସବୁ ଥିଲା, ଆଇଟମ୍ ତ ସବୁ ଦେଖିଲେ।
ବିନା ପିଆଜ ରସୁଣ।
ତାପରେ ବିନା ପିଆଜ ରସୁଣ ହିଁ ସବୁ ଥିଲା, ମାନେ କୋଉଠି ପିଆଜ ରସୁଣ ପଡ଼ିନଥିଲା, ସବୁ ବିନା ପିଆଜ ରସୁଣ ଥିଲା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା ଆପଣଙ୍କୁ।